ଆସନ୍ତାକାଲିଠୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଏଥର ମଧ୍ୟ ପ୍ରଶ୍ନକାଳ ରହିବ ନାହିଁ। କୋଭିଡ ନିୟମ ଅନୁସାରେ ଗତଥର ଯେମିତି ବିଧାନସଭା ଚାଲିଥିଲା, ଏଥର ସେମିତି ଚାଲିବ। ତେବେ ରଣନୀତି ପ୍ରସ୍ତୁତ ପାଇଁ ତିନି ଦଳର ବିଧାୟକ ଦଳ ବୈଠକ ଆଜି ବସୁଛି। ଶୀତ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଭିନ୍ନ ପ୍ରସଙ୍ଗ ପ୍ରସ୍ତୁତ କରି ରଖିଛନ୍ତି। କରୋନା ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଧାନ କିଣାରେ ଅବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଏପଟେ ଶାସକ ଦଳ କହିଛି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେ ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ତ ଲଗାତାର ଭାବେ ବିରୋଧୀ ଆଉ ଶାସକ ଯେଉଁ ଗୋଟେ ପରିସ୍ଥିତି ଉପୁଜୁଛି, ଯେହେତୁ ପ୍ରଶ୍ନକାଳର କୌଣସି ପ୍ରକାର ସୁବିଧା ବା କୌଣସି ପ୍ରକାର ବ୍ୟବସ୍ଥା କରିବା ସମ୍ଭବପର ହୋଇପାରୁନାହିଁ, ଏଇଥିପାଇଁ କାରଣ କରୋନା କଟକଣା ଭିତରେ ପ୍ରଶ୍ନକାଳକୁ ନେବା ସମ୍ଭବପର ନୁହେଁ। ସେଇଥିପାଇଁ ସର୍ବଦଳୀୟ ବୈଠକରେ ମଧ୍ୟ ବ୍ୟାପକ ଭାବେ ଏ ନେଇକି ମଧ୍ୟ ପ୍ରତିବାଦ ରହିଥିଲା ବା ଗୋଟେ ପ୍ରକାର ଅସନ୍ତୋଷ ସାମ୍ନାକୁ ଆସୁଥିଲା। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବାଚସ୍ପତିଙ୍କର ନିଷ୍ପତ୍ତି ହିଁ ସର୍ବମାନ୍ୟ। ତେଣୁ କୁହାଯାଇପାରିବ, ବାଚସ୍ପତିଙ୍କ ନିଷ୍ପତ୍ତି କ୍ରମେ ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ଆସିଲା, ଏହି କ୍ରମରେ ପୁଣି ଥରେ ପ୍ରଶ୍ନକାଳ ଏଥର ରହୁନାହିଁ ଅଧିବେଶନରେ। ଶୀତ ଅଧିବେଶନରେ ପ୍ରଶ୍ନକାଳ ବିନା ଶୀତ ଅଧିବେଶନ ଚାଲିବ। କିନ୍ତୁ ଆ ଭିତରେ ଅନେକ ପ୍ରସଙ୍ଗକୁ ଉଠେଇବାକୁ ମଧ୍ୟ ଯୋଜନା କରାଯାଉଛି ଏବଂ ବିରୋଧୀ ବିଶେଷ କରିକି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ କିଭଳି ଉତ୍ଥାପିତ କରାଯିବ ସେ ନେଇ ମଧ୍ୟ ଯୋଜନା ସ୍ଥିର କରୁଛନ୍ତି, ରଣନୀତି ସ୍ଥିର କରୁଛନ୍ତି। ଆଜି ତିନିଟି ଯାକ ଦଳର ବିଧାୟକ ଦଳ ବୈଠକ ବସୁଛି, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଗୋଟିଏ ପଟେ ବିରୋଧୀ ସେମାନେ ରଣନୀତି ସ୍ଥିର କରିବେ, କିଭଳି ଭାବେ ସରକାରଙ୍କୁ ପ୍ରସ୍ତୁତ ବା ସରକାରଙ୍କୁ ଗୋଟେ ସାମ୍ନା କରାଇବେ ଅଡ଼ୁଆ ପରିସ୍ଥିତିର, କାରଣ ଯେଉଁଠି ସରକାରଙ୍କର ଭୁଲ ଭଟକା ରହିଛି, ଯେଉଁଠି ତ୍ରୁଟି ରହିଛି, ତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯିବ। ଅନ୍ୟପଟେ ସରକାର ବା ଶାସକ ଦଳ କିଭଳି ଭାବେ ଏଇ ଯେଉଁ ସ୍ଥିତିରୁ ବର୍ତ୍ତିବ, ଅର୍ଥାତ୍ ନିଜର ଆଭିମୁଖ୍ୟ ଠିକ୍ ଅଛି, ଲୋକଙ୍କ ପାଇଁ ଠିକ୍ ବାଟରେ କାମ କରାଯାଇଛି, ଏସବୁ ଷ୍ଟାଣ୍ଡ କିଭଳି ଭାବେ ସରକାରୀ ଦଳ ରଖିପାରିବେ ସେ ନେଇ ମଧ୍ୟ ପ୍ରସ୍ତୁତି ସେମାନେ କରୁଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଆସୁଛି? ସର୍ବଦଳୀୟ ବୈଠକ ପରେ ବର୍ତ୍ତମାନ ବିଧାୟକ ଦଳ ବୈଠକ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇସାରିଛି କିଭଳି ଭାବେ ଗୃହ ପରିଚାଳନା କରାଯିବ ଏବଂ ବିଧାୟକ ଦଳ ବୈଠକରେ କ'ଣ ସ୍ଥିର ହେବାକୁ ଯାଉଛି, କିଭଳି ରଣନୀତି ସେମାନେ କରିବେ ଏବଂ ଶାସକ ଆଉ ବିରୋଧୀ ଉଭୟଙ୍କ ରଣନୀତି ଗୁରୁତ୍ୱପୂର୍ଣ୍ଣ ହେବ।
ନିଶ୍ଚିତ ରୂପରେ କାଲିଠୁ ବିଧାନସଭା ଆରମ୍ଭ ହେବ। ବିରୋଧୀ କିଭଳି ଭାବେ ସରକାରଙ୍କୁ ଘେରିବେ ସେ ନେଇ ରଣନୀତି ପ୍ରସ୍ତୁତ କରି ସାରିଛନ୍ତି। ଆଜି ବୈଠକ ବସିବ। ଆଜି ବିଜେପିର 12ଟା ବେଳେ ବୈଠକ ବସିବ, ବିଧାୟକ ଦଳ ବୈଠକ ଜୟନାରାୟଣ ମିଶ୍ରଙ୍କ ଘରେ, ଏବଂ ବିଜେଡିର ବିଧାୟକ ଦଳ ବୈଠକ ବିଧାନସଭାର ନ୍ୟୁ କନଭେନସନ 6ଟା ବେଳେ ବସିବ ଏବଂ କଂଗ୍ରେସର ମଧ୍ୟ ନରସିଂହ ମିଶ୍ରଙ୍କ ଘରେ 6ଟା ବେଳେ ବୈଠକ ବସିବ। ବିଜେପିର ଏବଂ କଂଗ୍ରେସ ବିଧାୟକ ଦଳ ନେତାମାନଙ୍କର କହିବା କଥା ଯେ ଧାନ କିଣା ବର୍ତ୍ତମାନ ତ ବର୍ଣ୍ଣିଂ ର ଇସ୍ୟୁ ରହିଛି, ଧାନ କିଣା କିଭଳି ଅବ୍ୟବସ୍ଥା ରହିଛି, କରୋନା ଦୁର୍ନୀତି ରହିଛି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଏସବୁ ପ୍ରସଙ୍ଗରେ ସେମାନେ ଏସବୁକୁ ପ୍ରସଙ୍ଗ କରିବେ ଏବଂ ଏସବୁ ପ୍ରସଙ୍ଗ କେତେବେଳେ ଉଠିବ, କିଭଳି ଭାବେ ଉଠିବ, ଏ ନେଇ ଆଜିର ଯୋଉ ବସିବ ବୈଠକ, ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ, ଏଥିରେ ବିରୋଧୀମାନେ ପ୍ରସ୍ତୁତ କରିବେ ଯେ କୋଉ ଦିନ କଣ ପ୍ରସଙ୍ଗ ଉଠିବ, କିଭଳି ଭାବେ ରାଜ୍ୟ ସରକାରଙ୍କୁ ଘେରିବେ ଆଉ କଣ କଣ ଇସ୍ୟୁ ହାତକୁ ନେବେ। କାରଣ ବର୍ତ୍ତମାନ ବିରୋଧୀଙ୍କ ହାତରେ ପୁରା ପୁରା ଇସ୍ୟୁ ରହିଛି। ତେଣୁ କିଭଳି ଭାବେ ରଣନୀତି କଲେ ସରକାରଙ୍କୁ କାଠଗଡ଼ାକୁ ଟାଣି ପାରିବେ, ସେଇଟା ହିଁ ମୂଳ କଥା।
ଲକ୍ଷ୍ମୀଧର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିନା ପ୍ରଶ୍ନକାଳରେ ରଣନୀତି କିଭଳି ସ୍ଥିର କରାଯିବ ଏବଂ ପ୍ରଶ୍ନକାଳ ବିନା ଏସବୁ ପ୍ରସଙ୍ଗରେ ସରକାରଙ୍କୁ କିଭଳି ଅଡୁଆରେ ପକେଇବେ ବିରୋଧୀ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଇ ନେଇ ରଣକୌଶଳ ସ୍ଥିର କରିବାକୁ ବିଧାୟକ ଦଳ ବୈଠକରେ ନିଶ୍ଚିତ ଭାବେ ଆଲୋଚନା ହେଉଥିବ।
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଶ୍ନକାଳ ଯଦି ଥାନ୍ତା ତାହେଲେ ଗୁଡାଏ ଆଞ୍ଚଳିକ ସମସ୍ୟା ସେମାନେ ଉଠେଇ ପାରିଥାନ୍ତେ ପ୍ରଶ୍ନକାଳରେ ଏବଂ ସିଧାସଳଖ ମନ୍ତ୍ରୀଠାରୁ ଉତ୍ତର ପାଇପାରିଥାନ୍ତେ। ଯେହେତୁ ଏଥର ପ୍ରଶ୍ନକାଳ ଉଠିବ ନାହିଁ, ହବ ନାହିଁ, ପ୍ରଶ୍ନକାଳ ଉଠି ଯାଇଛି, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ବିଭିନ୍ନ ପ୍ରକାର ସାମୂହିକ ପ୍ରସଙ୍ଗ ଏସବୁ ବାକି ଆପଣଙ୍କର ଯେତେବେଳେ ଆସିବ ମୁଲତବୀ ପ୍ରସ୍ତାବ ସେଇବେଳେ ଉଠେଇ ପାରିବେ, ମୋସନ ଆଣିକି ଉଠେଇ ପାରିବେ। ସେଇଥିପାଇଁ ଯେ ସାମୂହିକ ପ୍ରସଙ୍ଗ ଉଠିବ ସେଥିରେ ବିଶେଷ କରି ସ୍ଥାନ ପାଇବ ଯେ ବର୍ତ୍ତମାନ ଧାନ କିଣା ଅବ୍ୟବସ୍ଥା, କରୋନା ଦୁର୍ନୀତି, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ବର୍ତ୍ତମାନ ଗୋଟେ କରୋନାକୁ ନେଇକି ଗୋଟେ ଆଳ ଦେଖି ରାଜ୍ୟ ସରକାର କିଭଳି ଭାବେ ମନମୁଖୀ ଶାସନ କରୁଛନ୍ତି ସେ ନେଇ ମଧ୍ୟ ପ୍ରସଙ୍ଗ କରିବେ ବୋଲି କାଲି ଖୋଲାଖୋଲି ଭାବେ କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର କହିସାରିଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଆଜିର ବିଧାୟକ ଦଳ ବୈଠକରେ କ'ଣ ସ୍ଥିର କରାଯାଉଛି ଏବଂ କିଭଳି ଭାବେ ଆଲୋଚିତ ହେଉଛି ବିଭିନ୍ନ ପ୍ରସଙ୍ଗ ଏବଂ ତାକୁ ନେଇକି ଆସନ୍ତାକାଲିଠାରୁ ବିଧାନସଭାରେ କିଭଳି ରଣନୀତିକୁ କାର୍ଯ୍ୟକାରୀ କରୁଛନ୍ତି ବିରୋଧୀ ଏବଂ ଶାସକ, ତାକୁ ମଧ୍ୟ ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।